ସୁପ୍ରିମ ଆକ୍ସନ ପରେ ପଶ୍ଚିମ ଓଡ଼ିଶା ଓକିଲଙ୍କ ଆନ୍ଦୋଳନ ସ୍ଥଗିତ। ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସର୍ବୋଚ୍ଚ ଅଦାଲତ ଉପରେ ଛାଡ଼ିଲେ ନିଷ୍ପତ୍ତି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସୂଚନା। ସେପଟେ ସୁପ୍ରିମକୋର୍ଟଙ୍କ ସମାଲୋଚନା ପରେ ଆକ୍ସନ ମୋଡ୍ରେ ସମ୍ବଲପୁର ପୋଲିସ। ହିଂସାତ୍ମକ ଆନ୍ଦୋଳନ ପାଇଁ ଲାଇସେନ୍ସ ରବ୍ଦ ପରେ 17 ଆଇନଜୀବୀ ଗିରଫ। ଅଶାନ୍ତ ଭାରତ ଚୀନ ସୀମା। ଅରୁଣାଚଳ ତାୱାଙ୍ଗରେ ପିଏଲ୍ଏର ଅନୁପ୍ରବେଶ ପରେ ଆଲର୍ଟରେ ବାୟୁସେନା। ସୀମାରେ ପାଟ୍ରୋଲିଂ କରୁଛି ସୁଖୋଇ, ରାଫେଲ। ଏପଟେ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଚୀନ ସେନାକୁ ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ଏକାଧିକ ଆହତ। ନିଜ ଅଞ୍ଚଳକୁ ଫେରିଗଲା ଶତ୍ରୁ ସେନା। ଏପଟେ ସଂସଦରେ ବିରୋଧୀଙ୍କ ହଙ୍ଗାମା, ବିତର୍କ ପାଇଁ ଦାବି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ପାଇଁ କରିପାରିବେ ଆବେଦନ। ସମସ୍ତ ସହଯୋଗ ପାଇଁ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ ପେନ୍ସନ୍ ଅଦାଲତ। ପେନ୍ସନ୍ରୁ ବଞ୍ଚିତ କର୍ମଚାରୀଙ୍କ ଘରୁ ପେନ୍ସନ୍ ପତ୍ର ସଂଗ୍ରହ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। 9 ମାସ ହେଲା ନୟାନ୍ତ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ରୋଜଗାର ନାହିଁ, ବଢୁଛି ଇଏମ୍ଆଇ। ଆରବିଆଇ ମୁଦ୍ରାନୀତି ଫର୍ମୁଲା ଫେଲ୍। ଦୁର୍ବିସହ ସାଧାରଣ ଲୋକଙ୍କ ଜୀବନ। କାହିଁକି ଏପରି ସ୍ଥିତି? ଲୋକସଭାରେ କେନ୍ଦ୍ରର ବିତଣ୍ଡା ବୟାନବାଜି। ସବୁ ଜାଣିବା ଅଧିକାର ଲୋକଙ୍କର ନାହିଁ। ସର୍ବୋଚ୍ଚ ବ୍ୟାଙ୍କର ବିଶ୍ଳେଷଣ ରିପୋର୍ଟ କରାଯିବନି ସାର୍ବଜନୀନ। ତେଜୁଛି ଅସନ୍ତୋଷ, ବିଶେଷଜ୍ଞଙ୍କ ନିନ୍ଦା। ଆହୁରି ବଢ଼ିବ ଛତୁ ଚାଷ ପରିସର। ଗଠନ ହେବ ମସରୁମ୍ ମିଶନ। ନୋଡାଲ ଏଜେନ୍ସି ଭାବେ କାମ କରିବ ଓୟୁଏଟି। ପ୍ରାରମ୍ଭିକ ପର୍ଯ୍ୟାୟରେ ରହିବ 100 କୋଟି ଟଙ୍କାର କର୍ପସ ଫଣ୍ଡ। ଛତୁ ଚାଷ ପାଇଁ ପ୍ରଶିକ୍ଷଣ, ପ୍ରୋତ୍ସାହନ ଯୋଗାଇବେ ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିବାକୁ ଯୋଜନା। ଛତୁ ଉତ୍ପାଦନରେ ଦେଶରେ ଓଡ଼ିଶା ନମ୍ବର 1। ଏୟାରପୋର୍ଟରେ ଭିଡ଼ କମାଅ। ଭିଡ଼ ନିୟନ୍ତ୍ରଣ ପାଇଁ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। ବିମାନ ସେବା ପ୍ରଦାନକାରୀ ସଂସ୍ଥାଙ୍କ ଉପରେ ଅସନ୍ତୁଷ୍ଟ ସରକାର। ସକାଳେ ଅଧିକ କର୍ମଚାରୀ ନିୟୋଜନ କରିବାକୁ ନିର୍ଦ୍ଦେଶ। ଗତକାଲି ଦିଲ୍ଲୀ ବିମାନ ବନ୍ଦରରେ ନିୟନ୍ତ୍ରଣ ବାହାରେ ଥିଲା ଭିଡ଼। ଏବଂ ଫାଇନାଲରୁ ଗୋଟିଏ ପାଦ ଦୂରରେ ମେସି। ଫିଫା ବିଶ୍ୱକପ୍ ସେମିରେ ଆଜି କ୍ରୋଏସିଆ ଆର୍ଜେଣ୍ଟିନା ମଧ୍ୟରେ ଟକ୍କର। ରାତି 12:30ରୁ ହାଇ ଭୋଲ୍ଟେଜ୍ ଶୋ। ଉଭୟ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ରହିଛି ବିଶ୍ୱକପ୍ ଅଭିଯାନ। ଆର୍ଜେଣ୍ଟିନା ସହ କ୍ରୋଏସିଆର ସଫଳତା ହାର 50-50। ଆସନ୍ତାକାଲି ଫ୍ରାନ୍ସ ମରକ୍କୋ ଟକ୍କର।